ନମସ୍କାର। ଆପଣମାନେ କେମିତି ଅଛନ୍ତି? କରୋନା ସମୟରେ ପୃଥିବୀ ଆଜି ସ୍ଥିର ହେଇଯାଇଛି। ଆମେ ସମସ୍ତେ ଏକ ଆତଙ୍କିତ ସମୟ ଭିତରେ ଗତି କରୁଛେ। ପ୍ରଥମେ ତ ମୁଁ ଶ୍ରଦ୍ଧାଞ୍ଜଳି ଜଣେଇବି ସେ ଅମର ଆତ୍ମାମାନଙ୍କ ପ୍ରତି, ଯେଉଁମାନଙ୍କର କୌଣସି ଦୋଷ ନଥିଲା ସେମାନଙ୍କ ମରିବାରେ। କରୋନା ଭାଇରସରେ ଯେଉଁମାନେ ଏ ସୁନ୍ଦର ପୃଥିବୀକୁ ଅକାଳରେ ଅସମୟରେ ଛାଡ଼ିକରି ଚାଲି ଯାଇଛନ୍ତି। ଏ କରୋନାକୁ କଣ କହିବା ଆମେ, କରୋନା ନା କରୋନା, ସବୁ ବନ୍ଦ, ବାହାରକୁ ଯିବା ବନ୍ଦ, ବାହାରୁ କେହି ଭିତରକୁ ଆସିବା ବନ୍ଦ। ନାହିଁ ନାହିଁ ସମୟ ଭିତରେ ଆମେ ବର୍ତ୍ତମାନ ଯାଉଛେ। ପୋଷ୍ଟମ୍ୟାନ ଆସିବନି, ଖବରକାଗଜ ବାଲା ଆସିବନି, କେହି ଆସିବେନି ନା ଆମେ ଯିବା କୁଆଡେ? ଆଉ ଏଇଟା କିନ୍ତୁ ଦେଖିଲେ ଏମିତି ମୋ ଉପରେ ବହୁତ ବେଶୀ ଫରକ ପଡିନି, କାରଣ ଯିଏ ସବୁଦିନ ବାହାରକୁ ଯାଉଥିବ ତା ପାଇଁ ଟିକେ ଅସୁବିଧା, ଟିକେ କାହିଁ ବହୁତ ବେଶୀ ଅସୁବିଧା। ତାର ଡେଲି କିଛି କୌଣସି ନା କୌଣସି କାମରେ କିଏ ଯିବ ତ ନିଶ୍ଚୟ ତାକୁ ଅଡୁଆ ଲାଗିବ। ଆଉ ମୁଁ ଏଇ ଭିତରେ କିଛି ଦିନ ବୁଲିଥିଲି, ତ ମତେ ଲାଗୁଥିଲା ଟିକେ ବ୍ରେକ୍ ନେଇଯିବି, ଘରେ ରହିବି। କିନ୍ତୁ ଏଇ ଘରେ ରହିବା ଯେ ମତେ ବଜାର ଯାଏ ବି ଯିବାକୁ ଦବନି, ସେ କଥା ମୁଁ କେବେ ବି ଭାବିନଥିଲି। ମୁଁ ଡେରି ରାତିରେ ଲେଖା ଲେଖି ପଢାପଢି କରେ। ଏଇ ଭିତରେ ଗୋଟେ ହିନ୍ଦୀ କବିତା ସଂକଳନର ଅନୁବାଦ ସାରିଲି 10 ଦିନ ତଳେ। ଆଉ ଗୋଟେ ଅନୁବାଦ ବହିରେ ହାତ ଦେଇଛି, ସେଇ କବିତା ସଂକଳନ, ଆଉ ଗୋଟେ ଉପନ୍ୟାସ ମଧ୍ୟ ଅନୁବାଦ କରୁଛି। ଆଉ ମୋର ଯେତିକି କାମ ପେଣ୍ଡିଂ ପଡିଥିଲା ମୁଁ ତାକୁ ଏ ଭିତରେ ଧୀରେ ଧୀରେ ସାରିଦେବାକୁ ଚେଷ୍ଟା କରୁଛି, ପ୍ରାୟ ସାରିଦେଲିଣି। ଆଉ ପଢାପଢି କଥା କହିବି, ବିଭୂତି ପଟ୍ଟନାୟକଙ୍କ ଜୀବନ ପାତ୍ରମ ଭରିଛ କେତେ ମତେ ବହିଟା ସାରିଲି। ରୁମିଙ୍କ କବିତା ପଢୁଛି, ସିଲଭିଆ ପ୍ଲାଥକୁ ପଢୁଛି, କାରଣ ସେ ମୋର ପ୍ରିୟ କବୟିତ୍ରୀ। ଆଉ ତାପରେ ଆଙ୍କର ପଢୁଛି ମିସେଲ ଓବାମାଙ୍କର ଆତ୍ମଜୀବନୀ ପଢୁଛି। କବିତା ପରେ ମତେ ଆତ୍ମଜୀବନୀ ପଢିବା ପାଇଁ ବେଶୀ ଭଲ ଲାଗେ। ଡେରି ରାତିରେ ମୁଁ ଲେଖାପଢା କରେ, ରାତି 1 2ଟା ଯାଏ, କାରଣ ସେଟା ଗୋଟେ ଅଭ୍ୟାସରେ ପଡିଯାଏ, ନ ପଢିଲେ ନିଦ ହବନି। ନିଜ କବିତା କଥା କହୁଛି, କବିତା 4-5ଟି ଜମା ଲେଖିଛି, କାରଣ ମୁଁ ବହୁତ କମ ଲେଖେ କବିତା। ଅତି କମ ଭିତରୁ ଗୋଟେ କବିତା ମୁଁ ଆପଣମାନଙ୍କୁ ଶୁଣେଇବି। କବିତାର ଶୀର୍ଷକ ହଉଛି ତାରା ତାରା। କିଛି ଝିଅ ଓ ସ୍ତ୍ରୀ ଲୋକ କବିତା ଲେଖନ୍ତି, ବାକିମାନେ ଲେଖନ୍ତିନି, କାରଣ ସେମାନଙ୍କୁ କବିତା ଲେଖେ। ସେମାନଙ୍କ ପାଇଁ ମୋ ବସ୍ର କୋଳାହଳ ଆହୁରି ବଢିଯାଏ, ମେଟ୍ରୋ ଆହୁରି ମୁମୟ ହେଇଯାଏ। ତାରାମାନଙ୍କ ପାଦ ଶବ୍ଦ ଅଟକିଯାଏ। ଆକାଶରୁ ଝୁଙ୍କି ପଡି କବିତା ଲେଖୁଥିବା ଝିଅ ଓ ସ୍ତ୍ରୀ ଲୋକଙ୍କୁ ଥରଟେ ଦେଖିବା ଚେଷ୍ଟାରେ। ଗୋଟେ ଅଧେ ତାରା ଭାଙ୍ଗିଯାଇ ଖସି ପଡନ୍ତି, କାହା ଛାତରେ, କାହା ଛାତିରେ, କାହା ଆକାଂକ୍ଷାରେ, କାହା ଆଖିରେ। ସେ ଖସି ପଡୁଥିବା ତାରାଙ୍କୁ ଚାହିଁ ସେମାନେ କିଛି ମାଗନ୍ତି କି? କେଜାଣି କେମିତି ଖସି ପଡୁଥିବା ତାରାଙ୍କ ମୁହୂର୍ତ୍ତକୁ ମୁଁ ଅନେକ ଥର ଭେଟିଛି। ମାଗିବା ପୂର୍ବରୁ ତାରାମାନେ ଖସି ପଡିଥାନ୍ତି ଘାସ ଉପରେ, ମୋ ଦୁଇ ଆଖିର ଲୁହରେ। ଜହ୍ନରେ ଥିବା ଲୋକକଥାର ସେଇ ଠେକୁଆକୁ ଦେଖିଛି। ମୁଁ ଜହ୍ନକୁ ଯାହା କୁହେ ତାକୁ ଶୁଭେ କି ନାହିଁ ଜାଣେନି, କିନ୍ତୁ ମୋର ମନେ ହୁଏ ଠେକୁଆ ଜହ୍ନରୁ ବାହାରି ଆସି ତା କାନ ହଲଉଛି ଓ ଜହ୍ନ ଭିତରକୁ ପୁଣି ଥରେ ପଶି ଯାଉଛି। ପାଉଁଶ ହେଇଯାଇଥିବା ତାରାଙ୍କ ଉଷ୍ମ ସ୍ପର୍ଶରେ ମୋ ଭିତରେ ସତାଟିଏ ଛଟପଟ ହୁଏ ଓ ମୁଁ ଆଉଥରେ ଆକାଶକୁ ଚାହେଁ। ମୁଁ ମ୍ୟୁଜିକ୍ ବହୁତ ଶୁଣେ, ଗୀତ ଶୁଣିବାକୁ ବହୁତ ବେଶୀ ଭଲ ଲାଗେ। ଧ୍ରୁପଦ ହଉ, ଠୁମରି ହଉ, ଗଜଲ ହଉ, ଏଗୁଡ଼ା ସବୁ ବହୁତ ଶୁଣେ। ଖୋକା ଫିଙ୍ଗା ଆଧୁନିକ ଗୀତକୁ ଯେମିତି ଭଲ ପାଏ, ସେମିତି ସୁନନ୍ଦା ପଟ୍ଟନାୟକର ଜୀବନ ପାତ୍ର ମୋ ଭରିଛ କେତେ ମତେ, କେବଳ ମୁଁ କାହିଁକି ଆମ ଘର ସମସ୍ତେ ଗୀତଟିକୁ ବହୁତ ବେଶୀ ଭଲ ପାଆନ୍ତି। ଆଉ ଏଇଟା ମୁଁ ନିଶ୍ଚୟ ରାତିରେ ଶୋଇଲା ବେଳେ ଶୁଣେ। ଯେମିତି ସକାଳୁ ଉଠିଲା ବେଳେ ମୋ ନିଦ ଭାଙ୍ଗି ଯାଇଥାଏ ଚଢ଼େଇମାନଙ୍କର କୋଳାହଳରେ, କିଚିରି ମିଚିରି ଶବ୍ଦରେ। ସେମିତି ଗୁଣ୍ଡୁଚି ମୂଷା ଆସୁଛି, କୁନି କୁନି ଚଢ଼େଇମାନେ ଆସୁଛନ୍ତି, ସେମିତି କାଉ, ପାରା, କୁମ୍ଭାଟୁଆ, ଦିଟା କଣ୍ଟିଆ ବଗ ମଧ୍ୟ ଆସନ୍ତି। କୋଇଲି ତ ସବୁବେଳେ ଆମ୍ବ ଗଛରେ ବସିକିରି କୁହୁ କୁହୁ କରେ। ଏଭଳି ଏକ ପରିବେଶ ଭିତରେ ମୁଁ ଥାଏ ଘର ଲୋକଙ୍କ ସହିତ, ଭଉଣୀମାନଙ୍କ ସହିତ। ତେଣୁକରି ସମୟ ବେଶ ଚାଲି ଯାଉଛି, ଜାଣି ହଉନି। ଯେଉଁମାନେ ଅସହାୟ ହେଇଯାଇଛନ୍ତି, ଯେଉଁମାନେ ନିଜର ଭିଟାମାଟି ଛାଡ଼ିକିରି ଯାଇକି ରୋଜଗାର ପାଇଁ, ପରିବାର ପୋଷଣ କରିବା ପାଇଁ ବାହାରକୁ ଯାଇଥିଲେ ଏବଂ ସେମାନେ ଅଚାନକ ଫେରି ଆସିଛନ୍ତି, ଫେରି ଆସୁଛନ୍ତି ବି, କିମ୍ବା କୋଉଠି ହେଲ୍ଡ ଅପ୍ ହେଇକି ରହିଯାଇଛନ୍ତି, ସେଇମାନଙ୍କ ପାଇଁ ଆମର କିଛି କରିବାର ଅଛି। ସେଇଟା ଆମମାନଙ୍କର ଦାୟିତ୍ୱ। ଆମର ସମୁଦ୍ରକୁ ଶଙ୍ଖେ ପଣା ହେଉ ପଛେ ଆମେ ଯଦି କିଛି କିଛି ଦେଇପାରିବା, କିଛି ସେମାନଙ୍କ କାମରେ ଆସିବ। ଆଉ ସରୋଜକୁ ଶେଷରେ ବହୁତ ବହୁତ ଧନ୍ୟବାଦ। ସରୋଜ ସବୁବେଳେ ନୂଆ କିଛି କରିଥାନ୍ତି, ତାଙ୍କ ପ୍ରତି ମୋର ସବୁବେଳେ ସ୍ନେହ ସଦିଚ୍ଛା ରହିଛି, ରହିବ। କାରଣ ସେ ତାଲାବନ୍ଦ ସମୟରେ, ଲକଡାଉନ ସମୟରେ ସେ ଯେଭଳି ଭାବରେ ଏଇ ସୃଜନର ତାଲାକୁ ଭାଙ୍ଗି ଆମ ସମସ୍ତଙ୍କୁ ଜଣ ଜଣ କରି ଆଣିକିରି ଉପସ୍ଥାପନା କରୁଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର ନିଶ୍ଚୟ। ତାଙ୍କ ପ୍ରତି ମୋର ଗଭୀର ସୁମନାସ। ଧନ୍ୟବାଦ, ନମସ୍କାର।